ଏବଂ ପୋଲିସ ବର୍ଷ ତମାମ ପୋଲିସର ଭାଇ ଭଉଣୀ, ପୋଲିସ ଡିପାର୍ଟମେଣ୍ଟ ଆମର ସେବା କରୁଛନ୍ତି ଏବଂ ତାଙ୍କର ସେବାକୁ ସାଲ୍ୟୁଟ୍ ଜଣେଇ ବା ତାଙ୍କର ସେବାକୁ ଗୋଟେ ଆମେ ଅନର୍ କରି ଗୋଟାଏ ଦିନ ଆମେ କେବଳ କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ସେମାନଙ୍କ ଫ୍ୟାମିଲି ସହିତ ଏମାନେ ବସି ପ୍ରୋଗ୍ରାମ୍ ଦେଖିବେ।
ଡିପାର୍ଟମେଣ୍ଟର ପ୍ରତ୍ୟେକ କର୍ମଚାରୀମାନଙ୍କ ପାଇଁ ନମନ କାର୍ଯ୍ୟକ୍ରମ। ସେମାନେ ବର୍ଷ ତମାମ ଡ୍ୟୁଟି କରନ୍ତି ଏବଂ ଆମକୁ ସୁରକ୍ଷା ଦିଅନ୍ତି। ଆମେ 365 ଦିନରୁ ଗୋଟେ ଦିନ ଆମେ ତାଙ୍କ ଉଦ୍ଦେଶ୍ୟରେ ଏକାଠି ହେଉଛୁ ନମନ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଦେବା ପାଇଁ, ତାଙ୍କୁ ନମନ। ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟ ଭଳି ଗୋଟେ ଯେଉଁ ଡିପାର୍ଟମେଣ୍ଟ ବର୍ଷ ତମାମ ଡ୍ୟୁଟି କରୁଥାଏ, ଖରା, ବର୍ଷା, ପର୍ବପର୍ବାଣୀ ତାଙ୍କର ଛୁଟି ବୋଲି କହିଲେ କିଛି ନଥାଏ। ଆଉ ଖାସ୍ କରିକି ପୋଲିସ ଡିପାର୍ଟମେଣ୍ଟକୁ ଯେଉଁ ପରିବାର, ଯେଉଁ ପରିବାରରୁ ଗୋଟେ ଗୋଟେ ପୋଲିସ ଅଫିସର କିମ୍ବା ହାବିଲଦାର ହୁଅନ୍ତୁ କିମ୍ବା ଯେକୌଣସି ବି କର୍ମଚାରୀ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିବା ଯେଉଁ ପରିବାରରୁ ଯାଇଥାନ୍ତି, ସେ ପରିବାରର ଉତ୍ସର୍ଗ, ତାଙ୍କର ଯେଉଁ ବଳିଦାନ ଅଛି, ସେଇଟା ବୋଧେ କେହି କେବେ ସ୍ୱପ୍ନରେ ବି କଳ୍ପନା। 24ର ଏଡ଼ିସନ୍ ବର୍ତ୍ତମାନ ଆଗାମୀ 24 ତାରିଖ ଦିନ ମଙ୍ଗଳବାର ଦିନ ସେଭେନ୍ଥ ବାଟାଲିୟନ୍ ଗ୍ରାଉଣ୍ଡରେ ହେବାକୁ ଯାଉଛି। ଓଡ଼ିଶାର ଅନେକ କଳାକାର, ବଲିଉଡ଼ର ମଧ୍ୟ ଅନେକ କଳାକାର, ସେମାନେ ଏଇ କାର୍ଯ୍ୟକ୍ରମକୁ ଆସିବେ। ଆସିକି ଦର୍ଶକଙ୍କ ଉଦ୍ଦେଶ୍ୟରେ ଏବଂ ଖାସ୍ କରିକି ପୋଲିସ ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟ ଭଳି ଗୋଟେ ଯେଉଁ ଡିପାର୍ଟମେଣ୍ଟ ବର୍ଷ ତମାମ ଡ୍ୟୁଟି କରୁଥାଏ, ଖରା, ବର୍ଷା, ପର୍ବପର୍ବାଣୀ ତାଙ୍କର ଛୁଟି ବୋଲି କହିଲେ କିଛି ନଥାଏ। ଆଉ ଖାସ୍ କରିକି ପୋଲିସ ଡିପାର୍ଟମେଣ୍ଟକୁ ଯେଉଁ ପରିବାର, ଯେଉଁ ପରିବାରରୁ ଗୋଟେ ଗୋଟେ ପୋଲିସ ଅଫିସର କିମ୍ବା ହାବିଲଦାର ହୁଅନ୍ତୁ କିମ୍ବା ଯେକୌଣସି ବି କର୍ମଚାରୀ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିବା ଯେଉଁ ପରିବାରରୁ ଯାଇଥାନ୍ତି, ସେ ପରିବାରର ଉତ୍ସର୍ଗ, ତାଙ୍କର ଯେଉଁ ବଳିଦାନ ଅଛି, ସେଇଟା ବୋଧେ କେହି କେବେ ସ୍ୱପ୍ନରେ ବି କଳ୍ପନା କରିପାରିବେନି। ତ ସେଇଭଳି ଗୋଟେ ପରିବାରର ସବୁ ସଦସ୍ୟମାନଙ୍କ ପାଇଁ, ପୋଲିସ ଡିପାର୍ଟମେଣ୍ଟର ପ୍ରତ୍ୟେକ କର୍ମଚାରୀମାନଙ୍କ ପାଇଁ ନମନ କାର୍ଯ୍ୟକ୍ରମ। ସେମାନେ ବର୍ଷ ତମାମ ଡ୍ୟୁଟି କରନ୍ତି ଏବଂ ଆମକୁ ସୁରକ୍ଷା ଦିଅନ୍ତି। ଆମେ 365 ଦିନରୁ ଗୋଟେ ଦିନ ଆମେ ତାଙ୍କ ଉଦ୍ଦେଶ୍ୟରେ ଏକାଠି ହେଉଛୁ ନମନ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଦେବା ପାଇଁ, ତାଙ୍କୁ ନମନ କରିବା ପାଇଁ, ତାଙ୍କର ଏଇ ସର୍ଭିସ୍ ପାଇଁ। ତ ଏଥର ଆମର ଥିମ୍ ରହିଛି ଯେଉଁ ଶହୀଦ ବଳିଦାନ ଦେଇଥିବା ଶହୀଦ କର୍ମଚାରୀ, ଶହୀଦ ପୋଲିସ ଅଫିସର କିମ୍ବା କର୍ମଚାରୀମାନଙ୍କର ଉଦ୍ଦେଶ୍ୟରେ ଏଥର ଆମେ ଉତ୍ସର୍ଗୀକୃତ କରୁଛୁ ଆମର ନମନ 2024କୁ।
ନିଶ୍ଚିତ ମୁଁ ଏତିକି କହିବି, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଯେ 2024ର ଯେଉଁ ନମନ 3.0 ଏବଂ 24 ତାରିଖରେ ହେଉଛି ସେଭେନ୍ଥ ବାଟାଲିୟନରେ ଏବଂ ପୋଲିସମାନଙ୍କର ଯେଉଁ ସେବା ପାଇଁ ଏ ଗୋଟେ ବର୍ଷ ଗୋଟାଏ ଦିନ ଆମେ ଏ କାର୍ଯ୍ୟକ୍ରମ କରୁ। ଏଇଟା ତୃତୀୟ ବର୍ଷ। ଏବଂ ମୁଁ ଏତିକି କହିବି ଯେ ପ୍ରତିବର୍ଷ ଭଳି ଯେମିତି 2022ରେ ସକ୍ସେସ୍ ହେଇଥିଲା, ତାଠାରୁ ଆହୁରି ଅଧିକ ସକ୍ସେସ୍ ହେଲା 2023ରେ ଏବଂ 2024ରେ ଆହୁରି ବଡ଼ ସକ୍ସେସ୍ ହେବ ବୋଲି ଆମର ବିଶ୍ୱାସ। ଏବଂ ପୋଲିସ ବର୍ଷ ତମାମ ପୋଲିସର ଭାଇ ଭଉଣୀ, ପୋଲିସ ଡିପାର୍ଟମେଣ୍ଟ ଆମର ସେବା କରୁଛନ୍ତି ଏବଂ ତାଙ୍କର ସେବାକୁ ସାଲ୍ୟୁଟ୍ ଜଣେଇ ବା ତାଙ୍କର ସେବାକୁ ଗୋଟେ ଆମେ ଅନର୍ କରି ଗୋଟାଏ ଦିନ ଆମେ କେବଳ କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ସେମାନଙ୍କ ଫ୍ୟାମିଲି ସହିତ ଏମାନେ ବସି ପ୍ରୋଗ୍ରାମ୍ ଦେଖିବେ। କେବଳ ପୋଲିସ ଡିପାର୍ଟମେଣ୍ଟ ସେଇଦିନ କେବଳ ଏନ୍ଜୟ କରିବେ ଏବଂ ଆମ ସହିତ ଆମକୁ ସାହସ ଦେବା ପାଇଁ, ଆମକୁ ସୁଯୋଗ ଆଗକୁ ବଢ଼ିବା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଆସୁଛନ୍ତି। ସେ ଆମକୁ ମାନେ ଆହୁରି ଆମକୁ ଟିକେ ସାହସ ଯୋଗାଇଛନ୍ତି। ତେଣୁ ମୁଁ ଆଶା କରୁଛି
ଏଥର ପ୍ରାୟ କେତେ ଲୋକ ସମାବେଶ ହେବ?
ଏଥରକ ପ୍ରାୟ ଆମେ ଭାବୁଛୁ 20,000ରୁ ଅଧିକ ଲୋକ ନିଶ୍ଚିତ ହେବେ, କାରଣ ଆମେ ସେଇଭଳି ଆରେଞ୍ଜମେଣ୍ଟ, କାରଣ ଆରଥରକ ଆମେ ଚେୟାର ଏତେ ଦେଇପାରିଲୁନି ଏବଂ ଏଥରକ ଟିକେ ଅଧିକ ଆରେଞ୍ଜମେଣ୍ଟ କରିଛୁ। ମୁଁ ଆଶା କରୁଛି ଅଧିକ ଲୋକ ହେବେ।
ମିଡ଼ିଆମାନଙ୍କ ପାଇଁ ଆଜ୍ଞା ଟିକେ ବ୍ୟବସ୍ଥା ଟିକେ
ନିଶ୍ଚିତ। ନାଇଁ, ଆରଥରକ ଆକ୍ଚୁଆଲି ଆମେ ଯେହେତୁ ନୂଆ ନୂଆ କରୁଛୁ, କିଛି ଜାଣି ହେଉନି। ଏଥରକ ମଧ୍ୟ ଅଛି, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, କିନ୍ତୁ ୱିଦାଉଟ୍ କ୍ୟାମେରା ଆସିବେ, କେବଳ ଏନ୍ଜୟ କରିବେ। 6:30ରୁ ଆରମ୍ଭ ହେବ। ସିଙ୍ଗର ଅଛନ୍ତି, 8 ଜଣ ଖଣ୍ଡେ ଅଛନ୍ତି, ଆଉ ସବୁ ହିରୋ ହିରୋଇନ୍ ଅଛନ୍ତି ପ୍ରାୟ ସମସ୍ତେ। ସନ୍ଧ୍ୟା 6:30ରେ ହେବ।
ଆଉ ଯେଉଁମାନେ ମାନେ ଥାନାର କର୍ମଚାରୀ ହଉ, ସେ ଟ୍ରାଫିକ୍ କନେଷ୍ଟବଳ ହଉ, ସବୁ ଯଦି ନମନ ପ୍ରୋଗ୍ରାମ ଯିବେ, ତାହେଲେ ଆଇନ ଶୃଙ୍ଖଳା ସମ୍ଭାଳିବା ପାଇଁ କିଏ ରହିବ?
ନାଇଁ, ସେଇଟା ତ ଆମେ ସେଇଭଳି ବ୍ୟବସ୍ଥା କରିଛୁ। 20,000 ପୋଲିସ କ'ଣ ଆମର ଅଛନ୍ତି କି? ତାଙ୍କ ଫ୍ୟାମିଲି ଆସିବେ ନା। ଆମେ ଫ୍ୟାମିଲିକୁ ଗୁରୁତ୍ୱ ଦେଉଛୁ। କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ହେବ ନାହିଁ, ସେ ବିଶ୍ୱାସ ଅଛି, କାରଣ 2 ବର୍ଷ ହେଲା ହେଇଛି। ତେଣୁ ଫ୍ୟାମିଲିମାନଙ୍କର, ପୋଲିସ ଡିପାର୍ଟମେଣ୍ଟର ଫ୍ୟାମିଲିମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ସେମାନେ ଆସି ବସି ଏନ୍ଜୟ କରିବେ।